ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। କୁଆଡ଼େ ହାଇ କରିଦେଲୁ, କୁଆଡ଼େ ଯାଉଛୁ?
ଦହିବରା ଖାଇବାକୁ। କୁଆଡ଼େ ଯାଉଛୁ?
ତ ଆମେ ଯାଉଛୁ ଟିକେ ପୁଅର ଗଣେଶ ପୂଜା ପାଇଁ ଡ୍ରେସ୍। ଆଉ ସବୁବେଳେ ତ ବର୍ଷା ହେଉଛି, କେତେବେଳେ ଯାଇପାରୁନୁ, କିନ୍ତୁ ଆଜି ବାହାରିକି ଯାଉଛୁ ଆଉ ପୁଅର ଡ୍ରେସ୍ ଆଣିବୁ ଆଉ ଟିକେ ଦହିବରା ଭକ୍ଷଣ କରିବୁ। ହଉ, ଚାଲନ୍ତୁ ଚାଲନ୍ତୁ ଯିବା। ପାଗଟା ବି ଆଜି ଭଲ ଅଛି ନା। ପଣା ତେଲ।
କଣା।
ଏ ରୁହ ମ। ତ ଆମେ ପଳେଇ ଆସିଛୁ କୃଷକ ବଜାର ଦେଇକି ଯିବୁ। ବଢ଼ିଆ ଶାଗ ଫ୍ରେଶ୍ ଫ୍ରେଶ୍, କେତେ ଛୁଇଁ ପଡ଼ିଛି କିଲୋ। ଇଆଡ଼େ କୁଆଡ଼େ ଆସୁଛୁ ଯେ ନବା ପରେ। ମୋତେ ମୁଁ ଆଗରୁ ଆମ ଗଛରେ ଛୁଇଁ ଗଛ ଥିଲା, କିନ୍ତୁ ମୋତେ ଛୁଇଁ ଭଲ ଲାଗେନି। ଏବେ କିନ୍ତୁ ଛୁଇଁ ଭାରି
ଘର ମାଲିକକୁ ଦେଖିବ।
ତ ଏବେ ଆମେ ବାହାରିଗଲୁ CDA। ଆଉ CDA ଗଲେ ମାନେ CDAରେ ହିଁ ଆମେ ପୁଅ ପାଇଁ ଡ୍ରେସ୍ କିଣିଦେବୁ। କାଲକାଟା ବଜାର ଏଇଠୁ କିଣିଦେବୁ, କାହିଁକିନା ବର୍ଷା ବି ହେଉଛି ନା, ଆଉ ବେଶୀ ଦୂର ବାଟ ଯିବୁନି। ନହେଲେ ଆମେ ଯାଉ ସେ ଯେଉଁ ବାଦାମବାଡ଼ି ପାଖରେ ଯେଉଁ ଥାଏ କାଲକାଟା ବଜାର, ଏଇଗୁଡ଼ା ସବୁ ସେଇପଟ ସାଇଡ଼୍ରେ ଯାଉ, ଟିକେ ବୁଲାବୁଲି କରିକି ପଳେଇ ଆସୁ। କିନ୍ତୁ ବର୍ଷା ହେଇଯିବ। ଆଉ ଏଇ CDAରେ ବି ଯାଇଥିଲୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଆଉ ଛୋଟ ଛୁଆଙ୍କର ତ ଏଇଗୁଡ଼ାରୁ ଆଣିବ, ନିଜ ଚଏସ୍ରେ ଆଣିବ, ବହୁତ ବଢ଼ିଆ ଅଛି। ଆଉ ତବେ ବାହାରି ପଡ଼ିଲୁ। ଆଉ ଦେଖିପାରୁଥିବେ ରାସ୍ତାରେ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ବାଲା ପରିବା।
ଏଇ ଟାଇମ୍ରେ ଟିକେ ପରିବା ଗୁଡ଼ା ବଢ଼ିଆ ଲାଗେ, ଫ୍ରେଶ୍ ଫ୍ରେଶ୍ ମିଳିବ। ତ ଆମେ ଏବେ ଯାଉଛୁ CDA। CDAରୁ ପୁଅ ପାଇଁ ଅଣାହେବ ଆଉ।
କଣ ଖାଇବା ପାଇଁ ଭୋକ
ସେଇଠି ଖାଇବା ଯାହା ଥିବ। CDAରେ ତ ବହୁତ ଭଲ ବ୍ରେକଫାଷ୍ଟ ମିଳିଯାଏ, ବଢ଼ିଆ ବଢ଼ିଆ ଖାଇବା। କଟକରେ ଖାଇବା ଅଭାବ ନାହିଁ ନା ସବୁ। ସୁଇଟ୍ କର୍ଣ୍ଣଟା ହେଲେ ନିଅନ୍ତେ ହେଲା, ସେଇଟା ତ ଆରଟା। କେତେ ଫୁଲ ବେ, ଏଇଠି ଫୁଲ ବସେ ବୋଲି କହୁଥିଲ ନା?
ମୁଁ ଏଇଠୁ ଆସିକି ନିଏ ମଙ୍ଗଳବାର।
କି ଶାଗ? ସୁନିଆ ବାଛିବାକୁ ପଡ଼େ। ସୁନସୁନା ଶାଗ ଟେଷ୍ଟ ଯେ। ମା କହୁଥିଲେ ବା ହେଗୁଡ଼ା ଖାଇଲେ କ'ଣ ବ୍ଲଡ଼ ପ୍ରେସର ଇଏ ହୁଏ ବା। ବୋଲେ କହିଲି ସେଦିନ ଭାଇକୁ ଆଣିବା ପାଇଁ ଯେ, ଗଲା ବେଳକୁ ନେଇଯାଇଥିବେ କି, ଯଦି ଥିବ ପଠେଇଦେବା ମାଙ୍କ ପାଇଁ।
ହଉ, ତ ଖାଇଦବା, ଆଡୁ ଆଡୁ ଯିବା ବା।
ହୁଁ, ଭୋକ ଲାଗିଲାଣି। ବର୍ଷା ଦିନ ରାସ୍ତା ଭାରି ଅପରିଷ୍କାର ଲାଗିବ।
ତାର ଖାଲି ଏଇ କଲର୍ ଗୁଡ଼ା, ଏଇ ମେହେନ୍ଦି କଲର୍ ଗୁଡ଼ା ବହୁତ ହେଲାଣି। ହଁ, ଦେଖିବା ନବା ଗୋଟେ। ହଁ। ତା ଏଜ୍ ଅନୁସାରେ। ଏଇଟା।
ସେପଟ ସାଇଡ୍ରେ ଦେଖିଲ। ଆସ ଆସ, ଏପଟିକି ଆସ ଗେଲୁ। 3ରୁ 4 ହବ। ଏଇଟା ଟିକେ ଲମ୍ବା ହବ ବୋଧେ। ଦେଖିଲ ଏଇଟା? ଏଇଟା ଦେଖିଲ, ଏଇଟା ହବ ନା? ଲମ୍ବା ହବ ନା? ଠିକ ହବ ନା? ଏଇ କଲରଟା ଭଲ ଲାଗୁଛି ନା? ଆଉ କୋଉ କଲର ଦେଖିବା ଟିକେ। ଆଉ କୋଉ କଲର ଅଛି? ଏଇଟା ହଁ, ଦେଖିବା। ଏଇ ଦିଟା କଲର ନା?
ଜିନ୍ସ କଲର ଆସିବ।
ହୁଁ।
କଲର ଅଛି।
ଦେଖିଲ କୋଉଟା?
ଭଲ ଲାଗୁଛି।
ବ୍ଲାକ୍ ଏଇପଟୁ ଗୋଟେ ବ୍ଲାକ୍ଟା ନବା କି? ଯୋଉ ପ୍ଲେନ୍ଟା ଯୋଉଟା, ଏଇଟା ଗୋଟେ ନବା ଆଉ ଗୋଟେ ବ୍ଲାକ୍।
ହଉ, ଟିକେ ଦେଲୁ ଦବୁ, ଦେ ଟିକେ ଦେ, ପିଇବେ।
ଗୋଡ଼ ଗୋଡ଼ କର କର।
ସେଇଟା ତମେ ଯେମିତି କର ସେମିତି। ତମେ ଏମିତି ପକେଟରେ ଏମିତି ହାତ ଦେଇକି ଚାଲନି, ସେମିତି ଚାଲିବ। ଆଉ ଜଲ୍ଦି ଜଲ୍ଦି ପିଇ।
ବଡ଼ ଲୋକ ଗୋଟେ।
କ'ଣ?
ଗୋଟେ ବଡ଼ ଲୋକ ଦେଖୁଛ?
ହଉ, ପିଇ ପିଇ ପିଇ।
ଇଏ ଗୋଟେ ଷ୍ଟାଇଲ୍ ଆଉ ହଁ।
ପିଇ, ପଡ଼ିଯିବ କାଚ ବୋତଲ, ପଇସା ନେବେ ପୁଣି।
ଖାଲି 70 ଟଙ୍କା।
କେତେଟା? ସାତ ପାଞ୍ଚଟାକୁ 70।
ଇଏ 20।
ଗୋଟାକ 15 15 ହେଲାଣି ଆଉ।
ସେ ଲୋକଟା ଏତେ ମାନୁଛି ଏ ଲୋକ।
କୋଉ ଲୋକ ଏଇଟା? ହଁ, ଯାହା ମାଗିଲେ ଦେଇଦେଉଛି।
କହିଲା ଡବାରେ ନେଇଯାଅ। ମୁଁ କହିଲି ଅନୁଗୁଳ ପଠା ହବ, ତମଠୁ ନେଲେ ଭଲ ଲାଗୁଛି। ସେ କହିଲା ଆରେ ଡବାରେ ପଠେଇ ଦିଅ, ଡବାରେ ନିଅ। ମୁଁ କ'ଣ ପଇସା ନେଉଛି?
ତାଠୁ ତ ଆମେ ନେଇନଥିଲୁ ନା କେବେ।
ମୁଁ ଖାଇଥିଲି ଥରେ ଗୋଟେ, ଚାଖିଥିଲି।
ଭଲ ଲାଗୁଥିଲା। ପିଇ ଆ ପିଇ, ଥମ୍ସଅପ୍ ଛୋଟ ଛୁଆ ପିଇବା କଥା ନୁହେଁ।
ତମେ ପିଅ ଏତେ ଆଉ ଦିଅନି।
ସେ ଦଉନି।
ଦେଇଦିଅ ଦେ।
ହେ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ସକାଳେ ତ ଯାହା ମାର୍କେଟିଂ କରିଥିଲି, ମାନେ ଗଣେଶ ପୂଜା ପାଇଁ ପୁଅ ପାଇଁ ଯାହା ମାର୍କେଟିଂ କରିଥିଲି, ସେଇଟା ଭିଡ଼ିଓ ବନେଇଥିଲି, ଆଉ କିଛି ଭିଡ଼ିଓ ବନେଇନି। ତ ଆମେ ଆସିକି ରୋଷେଇବାସ କରିକି ସବୁ ଲେଟ୍ ହେଇଯାଇଥିଲା। ମୁଁ ଘରୁ ତ ରୋଷେଇ କରିକି ପଳେଇଥିଲି, କାରଣ ମାର୍କେଟିଂ କଲାକୁ ଏବେ କ'ଣ ମାର୍କେଟ ପୁରା ଭିଡ଼ ଅଛି ପୂଜା ପର୍ବ ପାଇଁ। ତ ସେଥିପାଇଁ ଭାବିଲି ଟିକେ ଲେଟ୍ ହେବ ବୋଲି ମୁଁ ଘରେ ରୋଷେଇ କରିକି ସବୁ ପଳେଇଥିଲି। ତ ଆସିଲା ପରେ ତ ପ୍ରବଳ ବର୍ଷା ହେଉଛି। ତ ବର୍ଷାରେ ରୋଷେଇବାସ ସକାଳେ କରିକି ପଳେଇଥିଲୁ। ଆସିଲା ବେଳକୁ ହେଇଯାଇଥିଲା 1:30 ପାଖାପାଖି ଟାଇମ୍ ହେଇଯାଇଥିଲା। ତ ଆସିକି ଏବେ ଘରେ ଯାହା ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ ଭିଡ଼ିଓ ବନେଇ ନଥିଲି। ତ ଏବେ ହେଇଯାଇଛି ଇଭିନିଂ ଟାଇମ୍। ଆଉ ଲଞ୍ଚରେ, ସରି, ଟିଫିନରେ, ମାନେ ସରି, କ'ଣ କହୁଛି, ଡିନରରେ କ'ଣ କ'ଣ କରିଛି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆଉ ଦେଖିପାରୁଥିବେ ଘରେ ସବୁ କପଡ଼ା ହିଁ କପଡ଼ା, କାରଣ ବାହାରେ ଶୁଖିବା ପାଇଁ, ବାହାରେ ଅଳ୍ପ ଟିକେ ଶୁଖିବା ପାଇଁ ଯାଉଛି, ବର୍ଷା ହେଇଯାଉଛି, ଆଉ ଫେର ଧରିକି ଆସିବାକୁ ପଡ଼ୁଛି। ଆଉ ସେଥିପାଇଁ ପୁଅର ଡ୍ରେସ୍ ପତ୍ର ସବୁ, ପୁଅର ତ ବେଶୀ କପଡ଼ା, କାହିଁକିନା ପୁଅ ସବୁବେଳେ ଗୋଟେ ପରେ ଗୋଟେ ଚେଞ୍ଜ କରୁଛି। ତ ପଡ଼ିଛି ତାର ସବୁ ଶୁଖାଶୁଖି ଚାଲିଛି, ଫ୍ୟାନ୍ଟା ଲାଗିଯାଇଛି। ଆଉ ଚାଲନ୍ତୁ, ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣ, ତ ଆଜି ବିନା ପିଆଜ ରସୁଣରେ ଭାବିଛି ବରା ବନେଇବି ଆଉ ତାଙ୍କର ଭଙ୍ଗାଆଳୁ ତରକାରୀ ବିନା ପିଆଜ ରସୁଣରେ, ପୁରା ସିମ୍ପଲ୍ ଆଉ ବହୁତ ଶୀଘ୍ର ବି ହେଇଯିବ, କିଛି ମସଲା ୟୁଜ୍ ହେବନି, ବହୁତ ଜଲ୍ଦି ହିଁ ହେଇଯିବ। ଆଉ ମୋର ବରାକୁ ଆଳୁ କଷା ମୁଁ କରିବି। ଆଳୁ କଷା ଆକ୍ଚୁଆଲି ଆଳୁ କଷା ମୁଁ ବାହାରକୁ ଆମେ ଯାଇଥିଲୁ, ତ ଆଳୁ କଷା ଆଉ ମାନେ ଇଏ ଦୋକାନରୁ ଧରିକି ପଳେଇ ଆସିଛୁ, ଦହିବରା ଦୋକାନରୁ ଧରିକି ପଳେଇ ଆସିଛୁ। ଏଇଠି ମୁଁ ପଳେଇ ଆସିଲି କିଚେନ୍କୁ। ଆଉ କିଚେନ୍ରେ ଆଜି କରିବି ବିନା ପିଆଜ ରସୁଣର ଭଙ୍ଗା ଆଳୁ ତରକାରୀ। ତ ଏଇଠି ବିନା ପିଆଜ ରସୁଣର ହେବ, ତ ବହୁତ ଶୀଘ୍ର ବି ହେଇଯିବ, ବହୁତ ସିମ୍ପଲ୍ ଆଉ ଚଟାପଟ ହେଇଯିବ ଆଉ ବହୁତ କମ୍ ଟାଇମ୍ରେ, ମାନେ ବେଶୀ ଲାଗିବନି, କିଛି ଜିନିଷ ବି ବେଶୀ ଲାଗିବନି। ତ ଏଇଠି ମୁଁ କିଛି ମସଲା, ମାନେ ଗୁଣ୍ଡ ମସଲା ନେଇଯାଇଛି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର। ଏଗୁଡ଼ା ମିଶେଇକି ମୁଁ ଟିକେ ପାଣି କରିଦେଇଛି ଆଉ ଇଏ କରିଦେଇଛି। ଆପଣ ଚାହିଁବେ ଯଦି ବି ଜିରା ଆଉ ଟମାଟୋ, ଅଦା ଆଉ ଧନିଆ, ଗୋଟା ଧନିଆ ଏଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଆପଣ କରିପାରିବେ। ମୁଁ କିନ୍ତୁ ଏମିତି କରିଛି ଯେହେତୁ ଜଲ୍ଦି ଜଲ୍ଦିରେ କରିବାର ଥିଲା, ତ ଏଇଠି କରିଦେଇଛି। ଆଉ ଟିକେ ତେଲ ଆଉ ଟିକେ ଫୁଟଣ ପକାଇଦେଲି। ଟିକେ ଫୁଟି ସାରିଲା ପରେ ଟିକେ ଟମାଟୋ ବି ପକାଇ ପାରିବେ। ଟମାଟୋ ଯେହେତୁ ମୁଁ ପକାଇନି ଆଉ ନାହିଁ ବି ସରିଯାଇଥିଲା, ତ ଟମାଟୋ ପକାଇ ପାରିବେ। ଆଉ ଟମାଟୋ ସହିତ ତାପରେ ଯେଉଁ ପେଷ୍ଟଟା ଟିକେ, ଟମାଟୋଟା ଟିକେ ମେଲ୍ଟ ହେଇଗଲା ପରେ ଆପଣ ଯେଉଁ ମସଲା ମୁଁ ପାଣି କରିକି ରଖିଥିଲି, ସେଇ ମସଲାଟା ମୁଁ ପକାଇଦେବି। ତ ପକାଇ ସାରିଲା ପରେ ତା'ର ପାଣି ଅଂଶ ଟିକେ କମିଯିବ ଆଉ ପୁରା ଭଲସେ କଷିବେ ଆଉ ଅଟୋମେଟିକ୍ ସେଇଟା ଯେମିତି ପେଷ୍ଟ ମସଲା ଟାଇପ୍ର ଦେଖାଯିବ। ପୁରା ଭଲସେ କଷିବେ। ଆଉ ଟିକେ ମୁଁ ଏକ୍ସଟ୍ରା ପାଣି ଦେଇଦେଲି, ଯେହେତୁ ଗୁଣ୍ଡ ମସଲା ଗୁଡ଼ା ତ ପୋଡ଼ିଯିବ, ଲାଗିଯିବ। ତ ସେଥିପାଇଁ ଏଇଠି ଦେଖିପାରୁଥିବେ, ଭଲସେ ସାଇଡ଼୍ରୁ ମୁଁ ମାନେ ଲାଗିଛି ଯେଉଁ, ଭଲସେ ପୁରା ଚଲେଇ ଦେଉଛି ଆଉ ଯେମିତି ଆଉ ତଳେ ନ ଲାଗିବ। ତ ଏମିତି ଛଡ଼େଇ ଦେଲେ ଆଉ ଲାଗିବନି। ତ ଭଲସେ ଫୁଟିଯିବ। ଫୁଟିଗଲା ପରେ ତା'ର ଅଟୋମେଟିକ୍ ତାର କଲର୍ ପଳେଇ ଆସିବ। ଯେତେବେଳେ ମସଲାଟା ଆପଣ କେତେବେଳେ ଜାଣିବେ ହେଇଗଲାଣି ବୋଲି, ଯେତେବେଳେ ତେଲଟା ଉପରକୁ ପଳେଇ ଆସିବ, ଆପଣ ଜାଣିବେ କମ୍ପ୍ଲିଟ୍ ହେଇଗଲାଣି ବୋଲି। ଆଉ ଗୁଣ୍ଡ ମସଲାରେ ହିଁ ସେ ପେଷ୍ଟ ମସଲାର ଟେଷ୍ଟ ବି ଆସିବ ଆଉ ବିନା ପିଆଜ ରସୁଣ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ଭଲସେ ତା'ର ଫୁଟିଛି ଆଉ ଟକମକ କରିକି ଫୁଟୁଛି। ଫୁଟି ସାରିଲା ପରେ ମୁଁ ତାକୁ ଟିକେ ଅଳ୍ପ ସମୟ ପାଇଁ ଛାଡ଼ି ଦେଉଛି ଆଉ ତାକୁ ବାର ବାର ଚଲାଉଛି। କ'ଣ ପାଇଁ ନା କାଳେ ସାଇଡ଼୍ ଗୁଡ଼ା ଲାଗିଯିବ, ତ ସେଥିପାଇଁ ତାକୁ ଭଲସେ କରିସାରିଲା ପରେ ସେ ଟିକେ ପାଣି ମରିଯିବ। ଆଉ ମୁଁ ଛୋଟ ଗ୍ୟାସ୍ରେ ମୋର କରୁଛି, ଯେହେତୁ ମୋର ଗ୍ୟାସ୍ଟା ସରିଯାଇଥିଲା, ତ ସେଥିପାଇଁ ଛୋଟ ଗ୍ୟାସ୍ରେ କଲାକୁ ମୋର ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ହଉ, ତ ଏଇଟା କରିଦେବି। ଆଉ ଆଜି ହେବ ବରା ଆଉ ଭଙ୍ଗା ଆଳୁ ତରକାରୀ। ଆଉ ମୁଁ ତ ଯାଇଥିଲି, ଆଳୁଦମ ଧରିକି ପଳେଇ ଆସିଥିଲି, ଆଉ ଆଳୁଦମ ଆଉ ଘୁଗୁନି ଧରିକି ପଳେଇ ଆସିଥିଲି, ଆଉ ରଘୁ ଦହିବରାଠୁ ଧରିକି ପଳେଇ ଆସିଥିଲି। ତ ଆସି ସାରିଲା ପରେ ଏଇଠି ତାଙ୍କର ତରକାରୀ ସେ କହିଲେ ମୋର ଇଏ କରିଦେବା ପାଇଁ, ତ ମାନେ ତା ଭଙ୍ଗା ଆଳୁ ତରକାରୀ କରିଦେବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ଭଙ୍ଗା ଆଳୁ ତରକାରୀ ବସେଇ ଦେଇଛି। ତ ଏଇଥିରେ ମୁଁ ଟିକେ ପକାଇଦେବି କସ୍ତୁରୀ ମେଥି। ଆଉ ହଜବେଣ୍ଡ ଟିକେ କସ୍ତୁରୀ ମେଥି ଭଲ ପାଆନ୍ତିନି, କାରଣ ଅଳ୍ପ ଟିକେ, ବେଶୀ ପକାଇଲେ କଳା ହେଇଯିବ ବୋଲି ତାଙ୍କୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପକାଇ ଦେଇଛି ତା'ର ସ୍ମେଲ୍ ପାଇଁ। ପକାଇ ସାରିଲା ପରେ ଭଲସେ ଫୁଟିଯିବ ଆଉ ଦେଖିବେ ଯେମିତି ସାଇଡ଼୍ ଗୁଡ଼ା ଲାଗିବନି। ମୋର ଅଲରେଡ଼ି ଟିକେ ଟିକେ ଲାଗିଗଲାଣି, ମୁଁ ଭଲସେ ଚଲେଇ ଦେଉଛି। ଆଉ ତ କସ୍ତୁରୀ ମେଥି ଦେଲା ସହିତ ତାପରେ ଅଳ୍ପ କିଛି ଲୁଣ ଦେବି, କାରଣ ଏଇଟା ମୁଁ ବହୁତ ଅଳ୍ପ କରିଛି ଆଉ ହଜବେଣ୍ଡ ଖାଲି ଖାଇବେ ଆଉ ମୋର ତ ଅଛି, ତ ସେଥିପାଇଁ। ତ ଏଇ ଆଳୁ ଗୁଡ଼ାକୁ ଭଲସେ ମୁଁ ଟିକେ ହାଲକା ହାଲକା ଚକଟି ଦେବି ହାତରେ। ଆଉ ଆପଣ ଚାହିଁବେ ଯଦି ବି ଟିକେ ପାଣି ଦେଇକି ବି ତାକୁ ଚକଟି ପାରିବେ ଆଉ ସେ ପାଣିଟା ବି ଡାଇରେକ୍ଟ ପକାଇ ପାରିବେ, ସେଇଟା ଝୋଳ ବି ହେଇଯିବ। ତ ମୁଁ ଏମିତି ପକାଇଦେବି, ଭଲସେ କଷିଦେବି। ଭଲସେ କଷି ସାରିଲା ପରେ ମୁଁ ଅଳ୍ପ କିଛି ପାଣି ଦେବି। ଆପଣ ଯେତିକି ରଖିବେ, ଥିକ୍ ରଖିବେ, ସେ ଅନୁସାରେ ଆପଣ ପାଣି ରଖିବେ, ପାଣି ଇଏ କରିବେ। ରୁଟିରେ, ଭାତରେ ଆପଣ ଯେଉଁଠି ଖାଇବେ, ଟିକେ ଗ୍ରେଭି ଖାଇବେ ଯଦି ଗ୍ରେଭି, କିନ୍ତୁ ମୋ ଅନୁସାରେ ଟିକେ ପାଣି ଆପଣ ଟିକେ ଅଧିକା ରଖିଲେ ସେଇଟା ଥଣ୍ଡା ହେଇଗଲା ପରେ ସେ ଆହୁରି ବସିଯାଏ ଆଳୁଟା, ଯେହେତୁ ଚକଟା ହେଇଥାଏ ଆଳୁଟା, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ, ଆଉ ମୁଁ ଭଲସେ ଟିକେ ଲାଗିଗଲାଣି ସାଇଡ଼୍ ଗୁଡ଼ା, ତ ସେଥିପାଇଁ ଟିକେ ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ସାଇଡ଼୍ ଗୁଡ଼ା ପୁରା ଭଲସେ ଛଡ଼େଇଦେବି ଆଉ ଭଲସେ ଛଡ଼େଇ ସାରିଲା ପରେ ତାକୁ ଟିକେ 2-3 ମିନିଟ୍ ଛାଡ଼ିଦେବି। ତ ଏଇଠି ଦେଖିପାରୁଥିବେ, ପୁରା ଫୁଟିଗଲାଣି ଆଉ ପୁରା କଷା ବି ହେଇଗଲାଣି। ଆପଣଙ୍କ ପାଣି ଅନୁସାରେ, ଆପଣ ଟେଷ୍ଟ ଅନୁସାରେ ଆପଣ କେତେ ପାଣି ଦେବେ, କ'ଣ ଦେବେ। ଆଉ ୟାର କଲର୍ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଆଉ ଆପଣ ଲାଗିବନି କି ଏଇଟା ପେଷ୍ଟ ମସଲା ପଡ଼ିନି ବୋଲି। ଆଉ ବିନା ମାନେ ଯେଉଁ ଗୁଣ୍ଡ ମସଲାରେ ବି ବହୁତ ବଢ଼ିଆ ହେଇପାରିବ, ବିନା ପିଆଜ ରସୁଣ, ଆଉ ବହୁତ ଜଲ୍ଦି ବି ହେଇପାରିବ। ଯଦି ଆମର ମାନେ କୁଆଡ଼େ ଯିବାର ଥିବ କି କ'ଣ ହଠାତ୍ କରିବାର ଥିବ, ତ ହେଇପାରିବ। ତ ଏଇଠି ଦେଖିପାରୁଥିବେ, ପାଣି ମୁଁ ଆଡ଼୍ କରିଦେବି। ଆପଣଙ୍କ ଅନୁସାରେ ଆପଣ ପାଣି ଢାଳିବେ, ପାଣି ପକାଇବେ। ଯେମିତି ମୋର ଟିକେ ସେ ମାନେ କ'ଣ ବରାରେ ଖାଇବେ, ତ ମୁଁ ଅଳ୍ପ ବେଶୀ ପାଣି ପକାଇ ଦେଉଛି, ଟିକେ ଭଲସେ ଫୁଟିଯିବ। ତାପରେ ଧନିଆ ପତ୍ର ପକାଇକି, ଗରମ ମସଲା ପକାଇକି ମୁଁ ବନ୍ଦ କରିଦେବି। ଆଉ ଏଇଟା ପୁରା ଭଲସେ ଫୁଟିଯିବ, ମାନେ ଟିକେ ମାନେ 5 ମିନିଟ୍ ଖଣ୍ଡେ ଫୁଟିଗଲେ, 2-3 ମିନିଟ୍ ବି ହେଇଯିବ ବୋଧେ, 5 ମିନିଟ୍ ଖଣ୍ଡେ ଫୁଟିଯିବ। 5 ମିନିଟ୍ ଖଣ୍ଡେ ଫୁଟି ସାରିଲା ପରେ ତାପରେ ମୁଁ ତାକୁ ବନ୍ଦ କରିଦେବି। ଆଉ ଏଇଟା ଥଣ୍ଡା ହେଲା ପରେ ଅଟୋମେଟିକ୍ ସେଇଟା ବସିଯିବ। ଆଉ ଗରମ ମସଲା ଟିକେ ଧନିଆ ପତ୍ର ପକାଇଦେଲେ ବଢ଼ିଆ ଲାଗିବ। ଆଉ ହଜବେଣ୍ଡ ଖାଇବେ ପୁରା ଖୁସିରେ। ଆଉ କେମିତି କ'ଣ ଲାଗିଲା? ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଛୋଟ ଭିଡ଼ିଓଟା, ଆଉ ବେଶୀ ତ ଲଙ୍ଗ୍ ଭିଡ଼ିଓ ମୁଁ ବନଉନି, ଆଉ ଏଇ ଛୋଟ ଭିଡ଼ିଓଟା ଆଉ କେମିତି କ'ଣ ଲାଗିଲା, ଆପଣ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ଏଇଠି ମୁଁ ରହିଯାଉଛି। ଜୟ ଜଗନ୍ନାଥ।